ଭୁବନେଶ୍ୱର ଏମ୍ସରେ ଚମତ୍କାର। 2 ଘଣ୍ଟା ପରେ ମୃତ ବ୍ୟକ୍ତି ଫେରି ପାଇଲେ ଜୀବନ। ବନ୍ଦ ହୋଇଯାଇଥିଲା ହୃଦସ୍ପନ୍ଦନ। ଅତ୍ୟାଧୁନିକ ଏକ୍ମୋ ମେସିନ୍ ସାହାଯ୍ୟରେ ଚିକିତ୍ସା କରିଥିଲେ 20 ଡାକ୍ତର। ମେଡିକାଲ ଇତିହାସରେ ବିରଳ ଘଟଣା। କାଲିଫର୍ଣ୍ଣିଆରେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ଭାଇ ଅନମୋଲ ବିଷ୍ଣୋଇ ଅଟକ। ଗତ ବର୍ଷରୁ ଦେଶ ବାହାରକୁ ପଳାଇଥିଲା। ସିଦ୍ଧୁ ମୁସେୱାଲା ଏବଂ ବାବା ସିଦ୍ଦିକି ହତ୍ୟା ମାମଲାରେ ସମ୍ପୃକ୍ତ। ସୂଚନା ପାଇଁ 10 ଲକ୍ଷ ଟଙ୍କା ଥିଲା ପୁରସ୍କାର। ରାଜ୍ୟରେ ବଢ଼ି ଚାଲିଛି ହାତୀ ମୃତ୍ୟୁ। ଗତ 12 ବର୍ଷ ଭିତରେ ଓଡ଼ିଶାରେ ପ୍ରାଣ ହରାଇଛନ୍ତି 1000ରୁ ଅଧିକ ହାତୀ। ଜଙ୍ଗଲ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ସୂଚନା, ଶିକାର ସମେତ ବିଭିନ୍ନ କାରଣରୁ ହୋଇଛି ମୃତ୍ୟୁ। ହାତୀ ଆକ୍ରମଣରେ ଯାଇଛି 1500ରୁ ଅଧିକ ଲୋକଙ୍କ ଜୀବନ। ତିନିକୁ ବୃଦ୍ଧି ପାଇଲା ଆମ୍ବ ଟାକୁଆ ମୃତ୍ୟୁ। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଜିତା ମାଝୀଙ୍କ ପରଲୋକ। ପୂର୍ବରୁ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା। ଖାଦ୍ୟ ସୁରକ୍ଷା ଯୋଜନାକୁ ନେଇ ପୁଣି ବିଜେଡି ବିଜେପି ମୁହାଁମୁହିଁ। ପରଲୋକରେ ବିଜେପି ଭେଟରାନ ସମୀର ଦେ। ଚିକିତ୍ସାଧୀନ ଅବସ୍ଥାରେ 67 ବର୍ଷରେ ଦେହାନ୍ତ। ରାଜନୀତିରେ ଶୋକର ଛାୟା। କଟକ ଆସନରୁ ତିନିଥରର ବିଧାୟକ, ଦୁଇଥର ଥିଲେ ରାଜ୍ୟ ସରକାରରେ ମନ୍ତ୍ରୀ। ଖାନନଗର ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହେବ ଶେଷକୃତ୍ୟ।